କଟକରେ ସରିଲା କର୍ଫ୍ୟୁ, ହଟିଲା କଟକଣା। Police commissioner Suresh Debadatta Singh curfew ସରିବା ନେଇ ସୂଚନା ଦେଇଛନ୍ତି। ଆଜି ସକାଳ 10ଟାରେ 36 ଘଣ୍ଟାର କର୍ଫ୍ୟୁ ସରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସେପଟେ ଇଣ୍ଟରନେଟ୍ କଟକଣା ଏବେ ବି ବଳବତ୍ତର ରହିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିଏମ୍ସି, ସିଡିଏ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତେବେ ସ୍ଥିତିର ସମୀକ୍ଷା କରାଯାଉଛି। ଆବଶ୍ୟକତା ଅନୁଯାୟୀ ଇଣ୍ଟରନେଟ୍ କଟକଣା ସମ୍ପର୍କରେ ପୁନର୍ବିଚାର କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ କର୍ଫ୍ୟୁ ସମୟ ସରିଥିଲେ ବି ଏବେ ବି ଛକ ଛକରେ ପୋଲିସ ପଇଁତରା ମାରୁଛି। ଦଶହରା ଭସାଣ ବେଳେ ବିବାଦ ଉପୁଜିବାରୁ ସହରରେ କର୍ଫ୍ୟୁ ଲାଗିଥିଲା। ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଥିଲା। ତେବେ କର୍ଫ୍ୟୁ ସରିଛି ଆଉ କଟକଣା ମଧ୍ୟ ହଟିଛି। ଇଣ୍ଟରନେଟ୍ ସେବା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିଛି, ପୋଲିସ କମିଶନର ସୂଚନା ମଧ୍ୟ ଦେଇଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, କର୍ଫ୍ୟୁ ସରିବା ପରେ ବର୍ତ୍ତମାନ ସମୟରେ କଟକର ସ୍ଥିତି କ'ଣ? ଯଦିଓ ଏବେ ବି ପୋଲିସ ପଇଁତରା ମାରୁଛି ଆଉ ଇଣ୍ଟରନେଟ୍ ଉପରେ ବି କଟକଣା ଅଛି ଏପର୍ଯ୍ୟନ୍ତ।
ନିହାତି ଭାବରେ ଆପଣ ଦେଖନ୍ତୁ, କଟକରେ ଗଣ୍ଡଗୋଳ ଯୋଗୁଁ 36 ଘଣ୍ଟାର କର୍ଫ୍ୟୁ ଲାଗିଥିଲା। ଶେଷରେ କଟକର କର୍ଫ୍ୟୁ ସମୟ ଅତିକ୍ରାନ୍ତ ହୋଇସାରିଛି, କର୍ଫ୍ୟୁ ହଟିଛି, କର୍ଫ୍ୟୁ କଟକଣା ବି ହଟିଛି ଏବଂ ଜୀବନଯାତ୍ରା, କଟକର ଜୀବନଯାତ୍ରା ବା ଲାଇଫ୍ ଲାଇନ୍ ଧୀରେ ଧୀରେ ପୁଣି ଟ୍ରାକ୍କୁ ଫେରୁଛି। କହିବାକୁ ଗଲେ କଟକର ସେଇ ଚଳଚଞ୍ଚଳ ପୁଣି କଟକ ଚଳଚଞ୍ଚଳ ହୋଇ ଉଠିଛି। ଯଦିଓ ଦୋକାନ ବଜାର ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ଆପଣ ଦେଖୁଛନ୍ତି କଟକରେ ବର୍ତ୍ତମାନ ଲୋକ ଏ ଯେଉଁ ସନ୍ଧ୍ୟାବେଳର ଦୃଶ୍ୟ କେଉଁଭଳି ଭାବରେ, କାରଣ ଗତକାଲି ଏ ଦୃଶ୍ୟ ନଥିଲା। ଗତକାଲି କର୍ଫ୍ୟୁ ଥିଲା ଏବଂ କର୍ଫ୍ୟୁ ସମୟରେ କଟକଣା ଥିଲା, ଲୋକ ବାହାରକୁ ବାହାରି ପାରୁନଥିଲେ। ଯଦି ବି ବାହାରୁଥିଲେ ଅନେକ ଯାଞ୍ଚ ଏବଂ ଅନେକ ପଚରା ଉଚରା ପରେ ତାଙ୍କୁ ଛଡ଼ାଯାଉଥିଲା। କିନ୍ତୁ ଆଜି ଯେତେବେଳେ କଟକଣା ଓହରି ଯାଇଛି, କଟକଣା ସରିଯାଇଛି, ତେବେ କଟକରେ ପୁଣି ଯେମିତି ଚଳଚଞ୍ଚଳ ହୋଇ ଉଠିଛି। କିନ୍ତୁ କଥା ହେଉଛି, ଏବେ ବି କଟକରେ କେତେ ଗୁଡ଼ିଏ ଜାଗାରେ ପୋଲିସ କମିଶନରଙ୍କ କହିବା କଥା, ଏବେ ବି 13ଟି ଥାନା ଅଞ୍ଚଳର ସ୍ପର୍ଶକାତର ସ୍ଥାନ ଗୁଡ଼ିକରେ ଏବେ ବି ପୋଲିସ ଫୋର୍ସ ଜଗି ରହିଛନ୍ତି। ସାଦା ପୋଷାକରେ ପୋଲିସ ବୁଲୁଛନ୍ତି। ଗୁଜବକାରୀଙ୍କ କଥା ନ ଶୁଣିବା ପାଇଁ କହୁଛନ୍ତି। ଯେଉଁମାନେ ଗୁଜବ କରୁଛନ୍ତି ତାଙ୍କୁ ଧରାଯିବ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଉପଦ୍ରବକାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ପୋଲିସ କମିଶନର କହୁଛନ୍ତି। ଏବଂ ବଡ଼ କଥା ହେଉଛି, କଟକରେ ଏବେ ବି ଲୋକଙ୍କ ଭିତରେ କିଛି କିଛି ଭୟ ମଧ୍ୟ ରହୁଛି। କାରଣ ଆମେ ବି ଏବେ ବି ଦେଖୁଛୁ କେତେ ଗୁଡ଼ିଏ ଦୋକାନ ଏବେ ବି ଖୋଲି ନାହିଁ, କେତେ ଗୁଡ଼ିଏ ଦୋକାନ ଏବେ ବି ବନ୍ଦ ରଖିଛି ଏବଂ କେତେ ଗୁଡ଼ିଏ ସ୍ପର୍ଶକାତର ସ୍ଥାନରେ ଏବେ ବି ଲୋକଙ୍କ ଭିତରେ ଭୟ ରହୁଛି ଏବଂ ସେଥିପାଇଁ ପୁଲିସର ଫୋର୍ସ ସେଠି ମୁତୟନ ହେଇଛନ୍ତି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଣ୍ଟରନେଟ୍ ସେବାକୁ ଏପର୍ଯ୍ୟନ୍ତ ବଳବତ୍ତର ରଖିଛି। କାରଣ ଇଣ୍ଟରନେଟ୍ ସେବା ଯେଉଁ କଟକଣା ରଖିଥିଲା ତା ସନ୍ଧ୍ୟା ଆଜି 7ଟା ପର୍ଯ୍ୟନ୍ତ ରଖିଛି। ହୁଏତ ତାହା ଏକ୍ସଟେଣ୍ଡ କରାଯାଇପାରେ, ହୁଏ ପୁଣି ଆହୁରି ବଢ଼ିପାରେ, କିମ୍ବା ଇଣ୍ଟରନେଟ୍ ସେ କଟକଣାକୁ ସେମାନେ ଉଠେଇ ଦେଇପାରନ୍ତି। ଏବଂ ବଡ଼ କଥା ହେଉଛି, ଏଇ କର୍ଫ୍ୟୁ ସିନା ଉଠିଗଲା, କିନ୍ତୁ କଥା ହେଉଛି ଏଇ ଘଟଣାକୁ ନେଇ ରାଜନୀତି ଏବେ ଜୋର ଧରିଛି କି ସେଦିନ ଯେଉଁ ଗଣ୍ଡଗୋଳ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ଏଥିପାଇଁ ଦାୟୀ କିଏ ଏବଂ କେଉଁଠି ଭୁଲ ରହିଗଲା, ତାର ବର୍ତ୍ତମାନ ଘଣ୍ଟା ଚକଟା ଆରମ୍ଭ ହେଉଛି। ରାଜନୈତିକ ଦଳମାନେ ସିଧାସଳଖ ଆକ୍ଷେପ କରୁଛନ୍ତି, ବିଶେଷ କରି କଂଗ୍ରେସ ସିଧାସଳଖ ଟାର୍ଗେଟ କରୁଛି, କେଉଁଠି ନା କେଉଁଠି ଗୁଇନ୍ଦା ଫେଲ୍ ମାରିଛି, ପୋଲିସ ବିଭାଗ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଏ ଘଟଣା ଘଟିଲା। ସେଭଳି ଭାବରେ ବିଜେଡ଼ି ମଧ୍ୟ ଟାର୍ଗେଟ କରିଛି କି ପ୍ରଥମେ କଟକ ସ୍ୱାଭାବିକ ଅବସ୍ଥାକୁ ଆସୁ, ଇଣ୍ଟରନେଟ୍ ସେବା ଉଠେଇ ଦେଉ ଏବଂ ଯେଉଁମାନେ ଉପଦ୍ରବକାରୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ।
ଠିକ ଅଛି ଆଲୋକ, ଏ ଘଟଣାର ପୋଷ୍ଟମର୍ଟମ ଚାଲିଛି ପୋଲିସ ପ୍ରଶାସନ ସ୍ତରରେ, ତ ଅନ୍ୟପଟେ କଟକ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଇଣ୍ଟରନେଟ୍ ଉପରେ କଟକଣା ଉପରେ ମଧ୍ୟ ବିଚାର ଚାଲିଛି। ଅନେକ ଅନେକ ଧନ୍ୟବାଦ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଜାରି ହୋଇଥିବା ଦୋକାନ ବନ୍ଦ ନିର୍ଦ୍ଦେଶକୁ ନେଇ ସ୍ପଷ୍ଟୀକରଣ ରଖିଛି ବାଲେଶ୍ୱର ପ୍ରଶାସନ। ଆସନ୍ତା ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ସାଧାରଣ ଶାନ୍ତି ଶୃଙ୍ଖଳାକୁ ନିଶ୍ଚିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ତେବେ ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି କରାଯାଇ ନଥିବା ସ୍ପଷ୍ଟ କରିଛି ପ୍ରଶାସନ। ଏ ସମ୍ପର୍କରେ ଯେକୌଣସି ଅପପ୍ରଚାର କିମ୍ବା ଭୁଲ ସୂଚନା ଅସତ୍ୟ ଅଟେ ବୋଲି କୁହାଯାଇଛି। ସମସ୍ତଙ୍କୁ ଅନୁରୋଧ ଯେ ଏଭଳି ଅପପ୍ରଚାର ପ୍ରସାରଣରୁ ଦୂରେଇ ରହିବା ସହିତ ପ୍ରଶାସନ ନିର୍ଦ୍ଦେଶକୁ ଅନୁସରଣ କରିବାକୁ କୁହାଯାଇଛି। ତେବେ ସମସ୍ତ ଦୋକାନ ଏବଂ ବ୍ୟବସାୟିକ ସଂସ୍ଥାଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଯାହା 21 ଅକ୍ଟୋବର 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବ୍ୟବସ୍ଥା ମାତ୍ର ରାତି ସମୟରେ ଅନାବଶ୍ୟକ ଭିଡ଼ ହେବାକୁ ବାରଣ କରିବା ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ରଖିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଥିବା କୁହାଯାଇଛି।